ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଜାତୀୟ ସ୍ତରର ଏକ ସର୍ଭେ ଏଜେନ୍ସି ଜନ କି ବାତ, ଯାହାର ମୁଖ୍ୟ ହେଉଛନ୍ତି ପ୍ରଦୀପ ଭଣ୍ଡାରୀ, ଜଣେ ଜଣାଶୁଣା ସଫୋଲୋଜିଷ୍ଟ, ନିଜର ତଥ୍ୟ ରଖିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଦୀପ ଭଣ୍ଡାରୀ ଅତୀତରେ ଭାରତର ବିଭିନ୍ନ ନିର୍ବାଚନ ଫଳାଫଳକୁ ନେଇକି ଯେଉଁ ଭବିଷ୍ୟତବାଣୀ କରିଥିଲେ, ତଥ୍ୟ ରଖିଥିଲେ, ସେଥିମଧ୍ୟରୁ ଅଧିକାଂଶ ଭବିଷ୍ୟତବାଣୀ ବା ତଥ୍ୟ ସତ୍ୟରେ ପରିଣତ ହୋଇଥିବାର ସୂଚନା ରହିଛି। ପ୍ରଦୀପ ଭଣ୍ଡାରୀ ବିଶେଷ କରି ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ କ'ଣ ହୋଇପାରେ, ପାଞ୍ଚ ପାଞ୍ଚ ଧରି ଲଗାତାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରଭାବ ରହିଛି, କୌତୂହଳବଶତଃ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯାଇ, ଲୋକସଭା କ୍ଷେତ୍ରକୁ ଯାଇ, ଭୋଟରମାନଙ୍କ ସହିତ କଥା ହେଇ, ଲୋକମାନଙ୍କ ସହିତ କଥା ହେଇ ସେ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି, ତାକୁ ନେଇକି ଯେଉଁ ଭବିଷ୍ୟତବାଣୀ କରିଛନ୍ତି, ପ୍ରଦୀପ ଭଣ୍ଡାରୀଙ୍କର କହିବାର କଥା ହେଉଛି, ଓଡ଼ିଶାରେ ପୁଣି ଥରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ସରକାର ଗଠନ କରିପାରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏହାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କର କହିବା କଥା କହୁଛି, ଚଳିତ 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ 47%, 47% ଭୋଟ ପାଇବାର ସମ୍ଭାବନା ରହିଛି। ଆଉ ବିଜୁ ଜନତା ଦଳ 80ରୁ 81 ସିଟ୍ ଲାଭ କରି, ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଠନ କରିପାରେ। ଏକଥା ମଧ୍ୟ ପ୍ରଦୀପ ଭଣ୍ଡାରୀ କହିଛନ୍ତି। ହୁଏତ 12ଟି ସିଟ୍ କମିବାର ବି ସମ୍ଭାବନା ରହିଛି। ଯଦି 12ଟି ସିଟ୍ କମେ, ତେବେ ବିଜୁ ଜନତା ଦଳ 68 ଆସନକୁ ମଧ୍ୟ ଖସିପାରେ, ଏକକ ସଂଖ୍ୟାଗରିଷ୍ଠତା ପାଇ ନପାରେ। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ବିଧାନସଭା ଫଳାଫଳକୁ ନେଇକି ଯେଉଁ ସେ ଆକଳନ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଭୋଟ ହାର ରହିବ 42%, 5% ବିଜୁ ଜନତା ଦଳଠାରୁ କମ୍ ରହିବ ଏବଂ ସିଟ୍ ସଂଖ୍ୟା 58 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି। ପ୍ରଦୀପ ଭଣ୍ଡାରୀ ଏକଥା ମଧ୍ୟ କହିଛନ୍ତି, 58 ହୁଏତ 14 ବଢ଼ି 72 ହୋଇପାରେ, ମ୍ୟାଜିକ୍ ନମ୍ବରକୁ ସ୍ପର୍ଶ କରିପାରେ, କିମ୍ବା 14 ଭୋଟ, 14 ସିଟ୍ ମଧ୍ୟ ମାଇନସ୍ ହୋଇପାରେ 58ରୁ। ଏ ପ୍ରକାର ତଥ୍ୟ ରଖିଛନ୍ତି। ଆଉ ଫିମେଲ୍ କଂଗ୍ରେସ କଥା ଯଦି କହିବା, ତାଙ୍କ କଂଗ୍ରେସର ଭୋଟ ହାର ରହିବ 10%। ଜନ କି ବାତର ଯେଉଁ ସର୍ଭେ ଅନୁସାରେ ପ୍ରଦୀପ ଭଣ୍ଡାରୀଙ୍କ କହିବା କଥା, କଂଗ୍ରେସ ଅତି ବେଶୀରେ ବେଶୀ 8ଟି ବିଧାନସଭା ସିଟ୍ରେ ବିଜୟ ଲାଭ କରିପାରେ। ଆଉ ଫିମେଲ୍ ଭୋଟରଙ୍କୁ ନେଇକି ପ୍ରଦୀପ ଭଣ୍ଡାରୀ ଯେଉଁ ମତ ରଖିଛନ୍ତି, ଯେଉଁମାନେ ବୟସ୍କ ମହିଳା ସେମାନେ ବିଜୁ ଜନତା ଦଳକୁ ଅଧିକ ଭୋଟ ଦେଇଛନ୍ତି ଏବଂ ଯେଉଁମାନେ ୟଙ୍ଗ ଏବଂ ଏଜୁକେଟେଡ଼ ମହିଳା ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। ପ୍ରଦୀପ ଭଣ୍ଡାରୀ ଏକଥା ନିଶ୍ଚିତ କରି କହିନାହାନ୍ତି ଯେ ବିଜୁ ଜନତା ଦଳ ସରକାର ଗଠନ କରିବ ବୋଲି। ଆଉ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ସମ୍ଭାବନାକୁ ମଧ୍ୟ ସେ ଖଣ୍ଡନ କରିନାହାନ୍ତି। ତାଙ୍କର କହିବା କଥା, ଗୋଟିଏ ପଟରେ ବିଜୁ ନବୀନ ବାବୁଙ୍କର ଲୋକପ୍ରିୟତା କମିଛି, ଅନ୍ୟପଟରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ମଧ୍ୟ ସେ ଲକ୍ଷ୍ୟ କରିଛନ୍ତି। ତାର ଛଡ଼ା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବ ଏବଂ ସମ୍ମାନ କଥା ଯେଉଁ ପ୍ରସଙ୍ଗ କରିଛି, ତାକୁ ମଧ୍ୟ ଲୋକ ଗୁରୁତ୍ୱର ସହିତ ନେଇଛନ୍ତି କେତୋଟି ନିର୍ବାଚନ କ୍ଷେତ୍ରରେ। ତା ସହିତ ମୋଦିଙ୍କର ଯେଉଁ ଲୋକପ୍ରିୟତା ଏବଂ ମୋଦି ଗ୍ୟାରେଣ୍ଟି, ତା ଉପରେ ମଧ୍ୟ ଭୋଟରମାନଙ୍କର ବିଶ୍ୱାସ ରହିଛି। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି, ଯେଉଁଟା ବିଜୁ ଜନତା ଦଳ ପରାଜୟର କାରଣ ହୋଇପାରେ, ବିଜୁ ଜନତା ଦଳ ହୁଏତ ଏଥର ସରକାର ହରାଇପାରେ, ସିଏ ହେଉଛନ୍ତି ପାଣ୍ଡିଆନ ଫ୍ୟାକ୍ଟର। ବିଭିନ୍ନ ନିର୍ବାଚନ କ୍ଷେତ୍ରରେ ଭୋଟରମାନଙ୍କ ସହିତ କଥା ହେଲାବେଳେ ସେ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି, ପାଣ୍ଡିଆନ ଏ ନିର୍ବାଚନରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ପଛରେ ରଖି ଗୋଟେ ପ୍ରମୁଖ ପ୍ରଚାରକ ହିସାବରେ ବିଜୁ ଜନତା ଦଳ ଲୋକମାନଙ୍କ ସାମ୍ନାକୁ ଆସୁଛନ୍ତି, ଲୋକମାନଙ୍କର ସନ୍ଦେହ ଆହୁରି ବିଶ୍ୱାସରେ ପରିଣତ ହେଇଛି ଯେ କି ନବୀନ ବାବୁଙ୍କର ବିଜୁ ଜନତା ଦଳ କିମ୍ବା ବିଜୁ ଜନତା ଦଳ ସରକାର ଉପରେ ବିଶେଷ ଭୂମିକା ନାହିଁ। ଜଣେ ତାମିଲ ଅଣଓଡ଼ିଆ ଅଫିସର ନବୀନ ବାବୁଙ୍କ ଉପରେ ପ୍ରଭାବ ବିସ୍ତାର କରି ରହିଛନ୍ତି ଏବଂ ପୁରା ବିଜୁ ଜନତା ଦଳ ସଂଗଠନକୁ ନିଜ କବ୍ଜାକୁ ରଖିଛନ୍ତି। ଲୋକମାନଙ୍କ ଭିତରେ ଏଇ ଯେଉଁ ଧାରଣା ଅଧିକରୁ ଅଧିକ ଦୃଢ଼ ହେବାରେ ଲାଗିଛି। ଆଉ ଭୋଟରମାନଙ୍କର ଧାରଣା, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ନବୀନ ବାବୁଙ୍କର ସମର୍ଥକ, ସେମାନଙ୍କ ମନ ଭିତରେ ସନ୍ଦେହ, ଯଦି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଅସଲ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଇଏ ଓଡ଼ିଶାକୁ ପରିଚାଳନା କରିବେ, ଯେଉଁଟାକି ସେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏସବୁ, ତା ଛଡ଼ା ଯେଉଁ ପରିବର୍ତ୍ତନର ଗୋଟେ କଥା ମଧ୍ୟ ଲକ୍ଷ୍ୟ କରିଛନ୍ତି ପ୍ରଦୀପ ଭଣ୍ଡାରୀ। ଆଉ ସବୁଠୁ ବଡ଼ କଥା ସେ କହିଛନ୍ତି, ଓଡ଼ିଶାରେ 2019 ତୁଳନାରେ ଅଧିକ ପରିମାଣରେ ସାଇଲେଣ୍ଟ ଭୋଟରମାନଙ୍କୁ ସେ ଲକ୍ଷ୍ୟ କରିଛନ୍ତି, ଯେଉଁମାନେ କାହା ସପକ୍ଷରେ କାହା ବିପକ୍ଷରେ କିଛି କହିନାହାନ୍ତି, ସେମାନେ ନୀରବତା ଅବଲମ୍ବନ କରିଛନ୍ତି। ତାର ଛଡ଼ା ଯେଉଁ ଫ୍ଲୋଟିଂ ଭୋଟ, ଯଦି ନୀରବ ଭୋଟରମାନଙ୍କର ସମର୍ଥନ, ଫ୍ଲୋଟିଂ ଭୋଟର ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଏ, ଯେଉଁଟା ବିଜୁ ଜନତା ଦଳ ସପକ୍ଷରେ ଯିବାର ସମ୍ଭାବନା କମ୍ ରହିଛି, ତେବେ ହୁଏତ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ। ଏଣୁ ଜଣେ ଜାତୀୟ ସ୍ତରରେ ଏକ ସର୍ଭେ ଏଜେନ୍ସି ଜନ କି ବାତ, ଯାହାର ମୁଖ୍ୟ ହେଉଛନ୍ତି ପ୍ରଦୀପ ଭଣ୍ଡାରୀ, ଜଣେ ଜଣାଶୁଣା ସଫୋଲୋଜିଷ୍ଟ, ଅତୀତରେ ଯେତେଗୁଡ଼ିଏ ନିର୍ବାଚନ ଫଳାଫଳ ବାବଦରେ ସେ ରଖିଥିଲେ ନିଜର ମତ ବା ଭବିଷ୍ୟତବାଣୀ, ଅଧିକାଂଶ ମଧ୍ୟ ତାହା ସଫଳ ହୋଇଥିବାର ଲକ୍ଷ୍ୟ କରାଯାଇଛି। ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ତାଙ୍କର ଯେଉଁ ତଥ୍ୟ ରହିଛି, ମତାମତ ରହିଛି, ତେଣୁ ବାସ୍ତବିକ ପରିଣାମ କ'ଣ ଆସିପାରେ, ଆସନ୍ତାକାଲି ଯେଉଁ ନିର୍ବାଚନ ଫଳାଫଳ ଘୋଷଣା ହେବ, ଆମେ ସମସ୍ତେ ନିଶ୍ଚିତ ହେବା। ଏହି ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।